ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବାକୁ ଧମକ। କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁରା ଗାଁର ଦିଲୀପ ସାହୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଜି ବାଜପୁରା ଗାଁକୁ ଗସ୍ତ କରି ଏହି ଗାଁର ମା ନାହାକାଣୀ ମଣ୍ଡପ ଓ ମିଶନ ଶକ୍ତି ଗୃହର ନୂତନ ଗୃହ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମକୁ ବିରୋଧ କରି ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ବାବଦରେ ଦିଲୀପ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ଗ୍ରାମାଞ୍ଚଳ ଏସ୍ପି ତଥା କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। କାରଣ ଗତ 28 ଫେବୃଆରୀ 2014ରେ ଦିଲୀପଙ୍କ ଭାଇ ଦୀପ୍ତିକାନ୍ତ ସାହୁଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଭାବେ ସେହି ଗାଁର ପ୍ରଶାନ୍ତ ରାଉତ ଓରଫ ନଣ୍ଡା ଥିଲେ ବୋଲି ଦିଲୀପ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ମାହାଙ୍ଗା ପୋଲିସ ମନ୍ତ୍ରୀଙ୍କ ଚାପରେ ପ୍ରଶାନ୍ତଙ୍କ ନାଁ ଚାର୍ଜସିଟ୍ରେ କାଟିଦେଲା ବୋଲି ଦିଲୀପ ଅଭିଯୋଗ କରିଛନ୍ତି। ଆଉ ଏହି ଗାଁକୁ ଆଜି ମନ୍ତ୍ରୀଙ୍କ ଗସ୍ତ ଥିବାରୁ ସେ ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ମାହାଙ୍ଗା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଆଜି ସକାଳୁ ଦିଲୀପକୁ ଛତିଆଠାରେ ଥିବା ତାଙ୍କ ଦୋକାନରୁ ଉଠାଇ ଆଣି ମାହାଙ୍ଗା ଥାନାରେ ଅଟକ ରଖିଛି।
ଦିଲୀପ କୁମାର ସାହୁ।
ଦିଲୀପ ବାବୁ, କଣ ଲେଖିକି ଦେଇଛନ୍ତି ତହସିଲଦାରଙ୍କୁ? କଣ ଆପଣଙ୍କର ଦାବି?
ଆଜ୍ଞା, ତହସିଲଦାରଙ୍କୁ ଲେଖିକି ଦେଇଛି, 2014 ମସିହା ଫେବୃଆରୀ ମାସ 28 ତାରିଖରେ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ମର୍ଡ଼ର କରିଦିଆଗଲା ଏବଂ ମୁଁ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲି ଏବଂ ଯିଏ ସେତେବେଳର ବାଜିପୁରା ପଞ୍ଚାୟତର ଷ୍ଟାଣ୍ଡିଂ ସରପଞ୍ଚ ଏବଂ ତା ଭାଇ ପ୍ରଶାନ୍ତ କିଶୋର ରାଉତ ନଣ୍ଡା, ସିଏ ବାଜିପୁରା ପଞ୍ଚାୟତର ବିଜେଡ଼ି ତରଫରୁ ରାଜନୀତି କରୁଛି ଏବଂ ଟୋଟାଲ ଦଳକୁ ଚଳାଉଛି ଏବଂ ତା ନାଁରେ ମୁଁ ଏଫଆଇଆର୍ କରିଥିଲି। ଆଉ ପୋଲିସ ଏଫଆଇଆର୍ରେ ତା ନାଁ ରହିଲା, 161 ଷ୍ଟେଟମେଣ୍ଟରେ 10 ଜଣ ଷ୍ଟେଟମେଣ୍ଟ ତା ନାଁରେ ଦେଲେ। ପୋଲିସ ଚାର୍ଜସିଟ୍ରୁ ତା ନାଁ କାଟିଦେଲା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏବଂ ସେତେବେଳର ଏବେକାର ଯିଏ ମାହାଙ୍ଗା ଡବଲ ମର୍ଡ଼ର ଘଟଣାର ଭିକାରୀ ଚରଣ ସ୍ୱାଇଁ, ଅଭିଯୁକ୍ତ ଭିକାରୀ ଚରଣ ସ୍ୱାଇଁ ସେତେବେଳର ମାହାଙ୍ଗା ବାଜିପୁରା ପଞ୍ଚାୟତରେ ସମିତି ସଭ୍ୟ ଭାବେ ଠିଆ ହୋଇ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ ଏବଂ ମନ୍ତ୍ରୀ ଏବଂ ଭିକାରୀ ଚରଣ ସ୍ୱାଇଁଙ୍କ ନିର୍ଦ୍ଦେଶରେ ମାହାଙ୍ଗା ପୋଲିସ ଚାପ ବଶବର୍ତ୍ତୀ ହୋଇ ପ୍ରଶାନ୍ତ କିଶୋର ରାଉତ ନଣ୍ଡା ଓରଫ ନଣ୍ଡା ନାଁ ଚାର୍ଜସିଟ୍ରୁ କାଟିଦେଲା। ସେଥିପାଇଁ ମୁଁ 6 ବର୍ଷ ହେଲାଣି, ଆଜ ସରି ଆଜକୁ 7 ବର୍ଷ ହେଲାଣି ମୋ ଭାଇ ମର୍ଡ଼ର କେସ୍ର ନ୍ୟାୟ ପାଇପାରି ନାହିଁ। ସେଥିପାଇଁ ଏବେ ମାହାଙ୍ଗାରେ ଯେଉଁ କ୍ରମାଗତ ହତ୍ୟା ଘଟଣା ଚାଲିଛି, ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ, home secretary, collector, DG police Odisha, SP Cuttack, Mahanga tehsil, IIC ମାହାଙ୍ଗାଙ୍କୁ ଲିଖିତ ଅଭିଯୋଗ କରିଛି ଯେ ମୋ ଜୀବନ ପ୍ରତି ବିପଦ ଅଛି ଏବଂ ସେ କେତେବେଳେ ବି କେଉଁ ମୁହୂର୍ତ୍ତରେ ମୋତେ ମାରିଦେଇପାରେ। ସେଥିପାଇଁ ମୁଁ ମୋ ଜୀବନ ରଖିବା ପାଇଁ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଛି। ଏବଂ ଯେହେତୁ ସେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଇନ ମନ୍ତ୍ରୀ ଅଛନ୍ତି ଏବଂ ମୁଁ 7 ବର୍ଷ ହେଲା ଆଜିକି ନ୍ୟାୟ ପାଇନି, ସିଏ ପ୍ରଶାନ୍ତ ରାଉତ ନଣ୍ଡା ବାଜିପୁରା କଲ୍ୟାଣ ମଣ୍ଡପର ଉଦ୍ଘାଟନ ପ୍ରୋଗ୍ରାମରେ ଆୟୋଜନ କରିଛି ଏବଂ ସେଠିକି ମନ୍ତ୍ରୀ ପ୍ରତାପ ଜେନା ଆଇନ ମନ୍ତ୍ରୀ ହୋଇ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯେହେତୁ ମୁଁ ଆଜିକି 7 ବର୍ଷ ହେଲା ନ୍ୟାୟ ପାଇନି, ମୁଁ ଆଇନ ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବି।